କିନ୍ତୁ ଇଏ ଗୋଟେ ଏମିତି ଭାଇ, ନିଜ ଭଉଣୀକୁ ସାମ୍ନାରେ ବସେଇ ବଳାତ୍କାର କରିଥିବା ରାକ୍ଷସର ପରିବାର ଲୋକଠାରୁ 4 ଲକ୍ଷ ଟଙ୍କା ନେଇ କେସ୍କୁ ସେଟଲମେଣ୍ଟ କରିଦେଲା।
ହଁ ଭାଇ, ଯାହା ବି ଶୁଣିଲ ଠିକ୍ କଥା। ଗୋଟେ ଭାଇ ଗୋଟେ ଭଉଣୀର ବଳାତ୍କାରୀଠୁ 4 ଲକ୍ଷ ଟଙ୍କା ନେଇକି କେସ୍କୁ ବନ୍ଦ କରିଦେଲା। ଏମିତି ଭାଇକୁ ଆମ ସମାଜରେ ରହିବାର ଟିକେ ବି, ଏତିକି ଟିକେ ବି ଅଧିକାର ନାହିଁ।
तुम जैसे मादर चोदों को अगर मार के जेल जाना पड़ा, 14 साल मंजूर है बहन चोद।
ଠିକ୍ ସେ ଭାଇ ପଣିଆକୁ ତୁ ଯଦି 4 ଲକ୍ଷ ଟଙ୍କା ଜାଗାରେ ଟିକେ ବିଷ ବି ସେ ଭଉଣୀକୁ ଦେଇଦିଅନ୍ତୁ, ସେ ଖୁସିରେ ଖୁସିରେ ପିଇଦିଅନ୍ତା, କାରଣ ତା ଭାଇ ତାକୁ ଦେଇଛି। ଆଉ ତୁ ଏମିତି ଗୋଟେ ବେଇମାନ କାମ କଲୁ ଯେ ସେ ଭଉଣୀ ସାରା ଜୀବନ ପାଇଁ ମନେ ରଖିବ ଯେ ଭଗବାନ, ଏମିତି ଗୋଟେ ଭାଇ ମୋତେ ଜୀବନରେ ଦିଅନ୍ତୁ।
ଆରେ ଅଲାଜୁକ ତୁ।
ଆଜି ସେ ଭଉଣୀ ବି ଭାବୁଥିବ, ଯାହା ହଉ ଆଜି ମୋତେ ରାକ୍ଷୀ ବନ୍ଧାର ପାଉଣା ମୋ ଭାଇ ମୋତେ ଦେଇଦେଇଛି। କାରଣ ଏମିତି ଗୋଟେ ପାଉଣା କେଉଁ ଭାଇ କେଉଁ ଭଉଣୀକୁ କେବେ ବି ଦେବେନି, କେବେ ବି।
ଧିକ୍କାର है हम पर।
ହଁ, ସେ ଭଉଣୀଟି ଯେବେ ଜାଣିବାକୁ ପାଇଲା ଯେ ତା ଭାଇ 4 ଲକ୍ଷ ଟଙ୍କା ନେଇ କେସ୍କୁ କମ୍ପ୍ରମାଇଜ୍ କରିଦେଇଛି, ତେବେ ସେ ଭଉଣୀଟି ଘର ଛାଡ଼ି ଚାଲିଯାଇଛି। ହୁଏତ ଆଜି ସେ ଦୁନିଆରେ ନଥାଇପାରେ, କିନ୍ତୁ ଯେଉଁଠି ବି ଥାଉ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଭଉଣୀକୁ ଭଲରେ ରଖିଥାନ୍ତୁ।
संस्कार।
ଗୋଟେ ଭାଇ ଭଉଣୀ ସମ୍ପର୍କ କେବେ ପଇସାରେ ତୁଲାଯାଏନି, କାରଣ ସେ ଗୋଟେ ଅମୂଲ୍ୟ ସମ୍ପର୍କ। କିନ୍ତୁ ଏ ଭାଇ ଆଜି 4 ଲକ୍ଷ ଟଙ୍କାରେ ସେ ସମ୍ପର୍କକୁ ବିକ୍ରି କରିଦେଇଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଏମିତି ଲୋକ ପାଇଁ କିଛି ନାହିଁ, ଏ ଭାଇଙ୍କ ଜିନିଷରେ ଗୋଟେ ବଡ଼ ନାଲିଟା ବାନ୍ଧିକି ଭାଇକି ଛାଡ଼ିଦେବ। ତାପରେ ଭାଇ 4, 40, 50 ଖାଲି ଲକ୍ଷେ ଗଣୁଥିବ ବସି।
ଏମିତି ବାଣ୍ଡକୁ ମେଲେଇକି ସିରିଞ୍ଜ ପୁରେଇ ଦବ।
ମୁଁ ସରକାରକୁ ଅନୁରୋଧ କରୁଛି, ସେ ଭାଇଙ୍କୁ ଓସ୍କାର ଆୱାର୍ଡ଼ ଦିଅନ୍ତୁ, କାରଣ ସେ ଗୋଟେ ସମ୍ପର୍କକୁ 4 ଲକ୍ଷ ଟଙ୍କାରେ ବିକ୍ରି କରିଦେଇ ପାରିଲେ, ଦରକାର ପଡ଼ିଲେ ସେ ଆଉ କିଛି ବି କରିପାରନ୍ତି।
ବାଳ ନା।
ଆରେ ଭାଇ, ଆଜି ପଇସା ଅଛି, କାଲି ନଥିବ, କିନ୍ତୁ ଭାଇ ଭଉଣୀ ସମ୍ପର୍କ ସାରା ଜୀବନ ପାଇଁ। ଗୋଟେ ପଇସାର ମୂଲ୍ୟ କିଛି ନାହିଁ। ଆଜି ଅଛି, କାଲି ନଥିବ, କିନ୍ତୁ ସମ୍ପର୍କ ସାରା ଜୀବନ ପାଇଁ।
ये बड़ी अच्छी बात कही आप।
Thanks.
ଗୋଟେ ଭଉଣୀ ସବୁବେଳେ ଭଗବାନଙ୍କୁ ମାଗେ କି ତାକୁ ଗୋଟେ ଭାଇ ଭଗବାନ ଦିଅନ୍ତୁ, କିନ୍ତୁ ଏମିତି ଗୋଟେ ଭାଇ କେଉଁ ଭଉଣୀକୁ ନ ଦିଅନ୍ତୁ।
ఛీ, ఎందుకులే నీకు ఏసు బతుకు, ఛీ।
ମୁଁ ସେ ଭାଇଙ୍କୁ ଗୋଟିଏ କଥା ଖାଲି କହୁଛି, ଭଗବାନ ତୁମକୁ ଭବିଷ୍ୟତରେ ଗୋଟେ ଝିଅ ଦିଅନ୍ତୁ। ତାପରେ ତୁମେ ନିଜେ ଫିଲ୍ କରିପାରିବ ଯେ ତୁମ ଭଉଣୀ ସହିତ କ'ଣ ଘଟିଥିଲା। ତାପରେ ତୁମେ ନିଜେ ଡିସାଇଡ଼୍ କରିବ 4 ଲକ୍ଷ କି 5 ଲକ୍ଷ କି 10 ଲକ୍ଷରେ।
ओ एग्जैक्टली।
शाबाश बेटा।
ମୁଁ ଲାଷ୍ଟରେ ଗୋଟେ କଥା ହିଁ କହିବି, ସେ ଭଉଣୀ ଯେଉଁଠି ବି ଥାଉ, ଭଗବାନ ଭଲ ରଖିଥାଉ। ଆଉ ଏମିତିକା ଭାଇ କେଉଁ ଭଉଣୀକୁ ନ ଦିଅନ୍ତୁ, କେଉଁ ଭଉଣୀକୁ ନ ଦିଅନ୍ତୁ। ଆପଣମାନଙ୍କ ମତାମତଟା କ'ଣ? ଏ ଭାଇ ଯାହା ବି କଲେ କ'ଣ ଠିକ୍ କଲେ?